ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରାମନବମୀର ଅବସର। ଆପଣ ଦେଖୁଛନ୍ତି, ମନ୍ତ୍ରୋଚ୍ଚାରଣ ହେଉଛି। ପୁରୀ ହେଉଛି ମହାପ୍ରଭୁଙ୍କ କ୍ଷେତ୍ର। ଆମେ ପ୍ରତ୍ୟେକ ବର୍ଷ ପରି ଅଞ୍ଚଳ ଅଞ୍ଚଳ ବୁଲି, ପୁରୀ, ବ୍ରହ୍ମଗିରି, ପିପିଲି, ଡେଲାଙ୍ଗ, ସଦର ସବୁଆଡ଼େ ବୁଲି ମହାପ୍ରଭୁ ରଘୁନନ୍ଦନଙ୍କୁ ଏବଂ ଜଗନ୍ନାଥଙ୍କୁ ମନେ ପକାଉଛୁ। ଆଜି ବହୁତ ସୁନ୍ଦର ବାର୍ତ୍ତାଟେ କେନ୍ଦ୍ର ସରକାରରୁ ଆସିଛି। ସେ ବାର୍ତ୍ତା ପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ। ଆଜି ରାମନବମୀରେ ବାର୍ତ୍ତା ଆସିଛି କି ପେଟ୍ରୋଲ ଆଉ ଡିଜେଲ ଉପରେ ଯୋଉ ଏକ୍ସାଇଜ ଡ୍ୟୁଟି ଭାରି ମାତ୍ରାରେ ତାର କଟୌତି କରାହେଇଛି। ପେଟ୍ରୋଲ ଉପରେ 13 ଟଙ୍କାର ଏକ୍ସାଇଜ ଡ୍ୟୁଟି ଥିଲା, ତାକୁ ପ୍ରଧାନମନ୍ତ୍ରୀ କାଟିକି 3 ଟଙ୍କା ମାତ୍ର କରିଛନ୍ତି ଏବଂ ଡିଜେଲ ଉପରେ ଯୋଉ 10 ଟଙ୍କାର ଏକ୍ସାଇଜ ଡ୍ୟୁଟି ଥିଲା, ତାକୁ ଶୂନ୍ୟ କରିଦେଇଛନ୍ତି। ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ଇଏ ଗୋଟେ ବହୁତ ବଡ଼ କଥା ଆଜି ଭାରତ ବର୍ଷରେ ରାମନବମୀରେ ଘଟିଛି। ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ଡବଲ ଇଞ୍ଜିନର ସରକାରକୁ ଧନ୍ୟବାଦ ଦେବୁ। ତତ୍ ସହିତ ଆମେ ଧନ୍ୟବାଦ ଦେବୁ, ଆଜି ଯୋଉ ଦୃଶ୍ୟ ଆମେ ସବୁ ଦେଖିଛୁ, ଆମେ ଆଜି ଅନେକ କ୍ଲବ ଘର ଉଦ୍ଘାଟନ କଲୁ। ମୋ ସାଙ୍ଗରେ ଓମ ପ୍ରକାଶ ମିଶ୍ର ମହୋଦୟ, ଏଠିକାର ଯଶସ୍ୱୀ ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ଅନେକ କ୍ଲବ ଘର ଉଦ୍ଘାଟନ କଲୁ। ଉଦ୍ଘାଟନ କଲା ବେଳକୁ ଆମେ ଯୋଉ ଟିଭି ଲାଗିଥିଲା, ଯୋଉ ଟିଭି ଆମେ ଦେଇଥିଲୁ ପାଣ୍ଠିରୁ, ସେଥିରେ ମଧ୍ୟ ଆମେ ଦେଖିଲୁ କି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଅଭିଷେକ ହେଉଛି ଏବଂ ସୂର୍ଯ୍ୟାଭିଷେକ ହେଇଛି। ପ୍ରଥମ କିରଣ ସୂର୍ଯ୍ୟର ଆସିକି ତାଙ୍କର ମସ୍ତକକୁ ସ୍ପର୍ଶ କରିଛି, ତାହା ମଧ୍ୟ ଭାରତବାସୀ ଦେଖିଛନ୍ତି। ଆଉ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଚେଷ୍ଟା ରହିଛି, ଯୋଉ ୱେଷ୍ଟ ଏସିଆ କନଫ୍ଲିକ୍ଟକୁ ରିଜଲ୍ଭ କରିବା ପାଇଁ, ସେ ସମସ୍ତ ରାଷ୍ଟ୍ରାଧ୍ୟକ୍ଷଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛନ୍ତି ଏବଂ ତାଙ୍କର ଗୋଟେ ହିଁ ଚେଷ୍ଟା ରହିଛି କି ଶାନ୍ତି କେମିତି କାୟମ ହେବ। ରାମାୟଣରେ ବି ଆମେ ଶିଖିଛୁ ଶାନ୍ତି କେମିତି କାୟମ ହେବ, ଶାନ୍ତି ହିଁ ସର୍ବୋପରି। ଭାରତ ବର୍ଷ ବି ଆଜି ଚେଷ୍ଟା କରୁଛି, ଶାନ୍ତି ସବୁଠୁ ବଡ଼, ଶାନ୍ତି ହେଉଛି ସର୍ବୋପରି। ସେଥିପାଇଁ ଏଇ ରାମନବମୀରେ ଆମେ ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣରେ ଇଚ୍ଛା କରୁଛୁ, କେବଳ ଭାରତ ବର୍ଷ ହିଁ ନୁହେଁ, ବିଶ୍ୱରେ ଶାନ୍ତି କାୟମ ହଉ, ସବୁଆଡ଼େ ଶାନ୍ତି ଆସୁ। ଆଉ ଭାରତବର୍ଷ ଯେଉଁଭଳି ଭାବେ ଆର୍ଥିକ କଷ୍ଟ ଆଜି ଯୋଉ ବିଶ୍ୱରେ ବ୍ୟାପିକି ଅଛି, ତାକୁ ସହିଛି, ଏଇଭଳି ଶକ୍ତି ଦିଆ ହଉ ଏ ସରକାରକୁ। ସରକାର ଏସବୁ କଷ୍ଟ ସଂସାରରେ ଥାଇକି ମଧ୍ୟ ଭାରତୀୟ ଲୋକଙ୍କର, ଓଡ଼ିଆ ଲୋକଙ୍କର ମଙ୍ଗଳର ନିରନ୍ତର କାମନା କରୁ।